ଓଡ଼ିଶା ରିସର୍ଚ୍ଚ କନକ୍ଲେଭ୍ 2024 ଚତୁର୍ଥ ଥର ପାଇଁ ଓଡ଼ିଶାରେ ପାଳନ ହେଲା ବେଳେ ଫକୀର ମୋହନ ବିଶ୍ୱବିଦ୍ୟାଳୟରେ ପ୍ରଥମ ଥର ପାଇଁ ପାଳିତ ହେଉଛି। ଏଥିରେ 14ଟି ବିଶ୍ୱବିଦ୍ୟାଳୟ ଭାଗ ନେଇଛନ୍ତି। 14ଟି ବିଶ୍ୱବିଦ୍ୟାଳୟର 420 ଗବେଷକ, ଛାତ୍ରଛାତ୍ରୀ ତଥା ପ୍ରକଳ୍ପ ଅଧିକାରୀ ସେମାନେ ସେମାନଙ୍କର ଯାହା ସନ୍ଦର୍ଭ ସବୁ ଉପସ୍ଥାପିତ କରିଛନ୍ତି। ତାକୁ ଛାଡ଼ିକି ଆମ ସାଙ୍ଗରେ 14ଟି ବିଶ୍ୱବିଦ୍ୟାଳୟ ଯେଉଁ ନିଜକୁ ଶୋକେସ୍ କରିଛନ୍ତି, ଆମ ସାଙ୍ଗରେ ଯେଉଁ ଭାଗିଦାରୀ ଅନୁଷ୍ଠାନ ମାନେ ଅଛନ୍ତି, ଯଥା ଓୟୁଏଟି ହେଲା, NRRI ହେଲା, ସିଫା ହେଲା, ସିଫ୍ରି ହେଲା, ZSI ହେଲା, ଏମାନେ ମଧ୍ୟ ତାଙ୍କର ଯାହା ପ୍ରଡ଼କ୍ଟ ଆଉ ଗବେଷଣା ତାକୁ ଉପସ୍ଥାପିତ କରିଛନ୍ତି। ଏବଂ PXC ITR ଯେଉଁଟା ପାଇଁ ଆମେ ବାଲେଶ୍ୱର ବାସୀ ହିସାବରେ ଗର୍ବିତ, ସେମାନେ ମଧ୍ୟ ତାଙ୍କର ପ୍ରଡ଼କ୍ଟ ଏଠି ଶୋକେସ୍ କରିଛନ୍ତି। ଏଇ ଅବସରରେ ଆମର ଯେଉଁ ଛାତ୍ରଛାତ୍ରୀମାନେ ଏଥିରେ ଭାଗ ନେଉଛନ୍ତି, ସେମାନଙ୍କୁ ଆପଣ ଦେଖୁଥିବେ, ପ୍ରତି ଯେଉଁ ସପ୍ ଅଛି ଆମର, ପ୍ରତି ଜାଗାରେ ଯାଇ ସେମାନେ ଅନୁସନ୍ଧିତ୍ସୁ ହେଇକି ପ୍ରଶ୍ନ ପଚାରୁଛନ୍ତି, ଜାଣିବାକୁ ଚାହୁଁଛନ୍ତି କ'ଣ ଘଟୁଛି ଏବଂ ଜାଣିବାକୁ ଚାହୁଁଛନ୍ତି କ'ଣ ଘଟିବାକୁ ଯାଉଛି। ଏ ଯେଉଁ କନକ୍ଲେଭର ମୁଖ୍ୟ ଉଦ୍ଦେଶ୍ୟ ହେଲା ସେଇଆ ଯେ ଛାତ୍ରଛାତ୍ରୀମାନେ ଗବେଷଣା ପ୍ରତି ଆକୃଷ୍ଟ ହୁଅନ୍ତୁ ଏବଂ ଆଗକୁ ଗବେଷଣା ଜରିଆରେ ଓଡ଼ିଶାକୁ ଆଗକୁ ବଢ଼ାଇବା ପାଇଁ ସହାୟକ ହୁଅନ୍ତୁ। କାହିଁକିନା ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଏ ଦୁଇଟା ଯାକ ସାଙ୍ଗ ହେଇଯାଆନ୍ତି। ଗବେଷଣାରୁ ଯାହା ନୂଆ ଉତ୍କର୍ଷ, ନୂଆ ତଥ୍ୟ ମିଳେ, ତାକୁ ନେଇ ପଲିସି କରାଯାଏ ଏବଂ ସେଇଟା ଉନ୍ନତିରେ କାମରେ ଲାଗେ। ଏଇ ଯେଉଁ ରିସର୍ଚ୍ଚ କନକ୍ଲେଭ୍, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା କୋଲାବରେସନ୍, ନେଟୱାର୍କିଂ ଏବଂ to go together for growing together.
ମୁଁ ହେଲି ସୁଶ୍ରୀ ସ୍ୱାତି ରାଉତ। ଏଇଠି PG department of ଜୁଲୋଜିରେ ମୁଁ ଫ୍ୟାକଲ୍ଟି ଅଛି। ଆମର 3 ଦିନ ପାଇଁ 26, 27 ଆଉ 28 ଡିସେମ୍ବର ଓଡ଼ିଶା ରିସର୍ଚ୍ଚ କନକ୍ଲେଭ୍ ଏଇଠି ଅର୍ଗାନାଇଜ୍ ହେଉଛି, ଯେଉଁଟାକି ବହୁତ ବଡ଼ ପ୍ଲାଟଫର୍ମ ଆକ୍ଚୁଆଲି ଆମର ହାୟର ଏଜୁକେସନ୍ ପାଇଁ ହେଲା କି ଆମର ରିସର୍ଚ୍ଚ ଦିଗକୁ ହେଲା। ଏଇଟା ବହୁତ ବଡ଼ ପ୍ଲାଟଫର୍ମ, ଯେଉଁଠିକି various research institute like ZSI, ସିଫ୍ରି, ସିଫା, NRRI ସବୁ ଆସିକି ଏଇଠି ସମ୍ମିଳନୀରେ ଯୋଗ ଦେଇଛନ୍ତି। ଆଉ ଆମ ଓଡ଼ିଶାର 15ଟି ୟୁନିଭର୍ସିଟି ଆମ ସହିତ ଅଛନ୍ତି ଆଣ୍ଡ ସେମାନେ ତାଙ୍କର ପୋଷ୍ଟର, ତାଙ୍କର ପ୍ୟାଟେଣ୍ଟ, ତାଙ୍କ ପ୍ରଡକ୍ଟ, ସେମାନେ କ'ଣ ନୂଆ କରୁଛନ୍ତି, ଏଜୁକେସନର ଏଭ୍ରିଥିଙ୍ଗ ସେମାନେ ଧରିକି ଏଠିକି ଆସିଛନ୍ତି, ତାଙ୍କର ୟୁନିଭର୍ସିଟିକୁ ରିପ୍ରେଜେଣ୍ଟ କରୁଛନ୍ତି। ଆଉ ଏଇ ସମ୍ମିଳନୀରେ ଯେଉଁମାନେ ବି ଆମ ପାଖରେ ଆଜି ଆମ ଗହଣରେ ଆସିଛନ୍ତି, ଷ୍ଟୁଡେଣ୍ଟ ହେଲା କି କେଉଁ କେଉଁ ଅର୍ଗାନାଇଜେସନରୁ ଭେରିୟସ୍ ଲୋକ ଆସିଛନ୍ତି, ତାଙ୍କ ସହିତ ବି ନେଇକି ଆସିଛନ୍ତି ବହୁତ ଜଣ କି ଏଠି ଆକ୍ଚୁଆଲି ଓଡ଼ିଶା ରିସର୍ଚ୍ଚ କନକ୍ଲେଭ୍ କ'ଣ, ଆମେ ତାଙ୍କୁ ଜାଣିବା, ଆମେ ତାକୁ ଶିଖିବା, ଆମ ଛୁଆମାନଙ୍କୁ ବି ନେଇକି ସେଇଟାକୁ ଶିଖେଇବା କି ସୋ that ସେମାନେ ଆଗକୁ ବଢ଼ିଲେ ଆମ ଏଜୁକେସନ୍ ସିଷ୍ଟମ୍, ହାୟର ଏଜୁକେସନକୁ ସେମାନେ କେମିତି ଆହୁରି ହାୟରକୁ ନେଇକି ଯିବେ। ଆଉ ପୁରା ଦେଶ କ'ଣ, ଦେଶ ବାହାରେ ବି ଆମେ ଯେମିତି ଛାଇ ହେଇଯିବା କି ନାଇଁ, ଓଡ଼ିଶାର ଆମେ କେତେ ଦୂର ସକ୍ଷମ, ଆମେ ସେଇ ଜିନିଷଟା ଆମେ ଦେଖେଇ ପାରିବା। ଆମ ପାଖରେ କଲଚର ଅଛି, ଆମ ପାଖରେ ସଂସ୍କୃତି ଅଛି, ଆମ ପାଖରେ ରିସର୍ଚ୍ଚ ଅଛି, ଆମ ପାଖରେ ଲ୍ୟାବ୍ ଅଛି। ଆମେ ଯାହା ଆମେ ବାହାରେ କରିପାରିବା, ଆମେ କେମିତିକା କି ନିଜେ ଲ୍ୟାବ୍ରେ ଯେଉଁ ରିସର୍ଚ୍ଚ କରୁଛୁ, ଆମେ କେମିତି ତାକୁ ଲ୍ୟାଣ୍ଡକୁ ନେଇକି ଆଣିପାରିବା। ତ ସେଇ ଜିନିଷଟା ହିଁ, ଯେତେ ପର୍ଯ୍ୟନ୍ତ ଆମର ଚାରି କାନ୍ଥ ଭିତରେ ଆମ ରିସର୍ଚ୍ଚଟା ଆସିକି ପଦାରେ ନ ପଡ଼ିଛି, ଯେତେ ପର୍ଯ୍ୟନ୍ତ ଆମେ ତାକୁ କମ୍ୟୁନିଟି, ଯେମିତିକି କୃଷକ ହେଲା କିମ୍ବା ଫିସରମ୍ୟାନ୍ କମ୍ୟୁନିଟି ହେଲା କିମ୍ବା ଗରିବ ଶ୍ରେଣୀର ଲୋକ ହେଲା, ଆମେ ଯେତେ ପର୍ଯ୍ୟନ୍ତ ତାଙ୍କୁ ସାହାଯ୍ୟ ନ କରିପାରୁନୁ, ସେତେ ପର୍ଯ୍ୟନ୍ତ research is not a research. ତ ସେଇ ଜିନିଷ ପାଇଁକା କେମିତି ଆମେ ଡେଭଲପ୍ କରିବା ଆଗ ଦିନକୁ ନେଇକି, ଆମେ ସେଇ ଜିନିଷ ପାଇଁ ଏଠି ଗ୍ୟାଦର ହେଇଛୁ। ଭେରିୟସ୍ ପୋଷ୍ଟର୍ସ ଆସିଛି, ମଡେଲ୍ସ ଆସିଛି, PXC DRDO ବାଲା ତାଙ୍କର ମଡେଲ୍ସ ନେଇକି ଆସିଛନ୍ତି। ଆଉ ଆମର ଭେରିୟସ୍ ଆମର ରହିଛି ଯେଉଁ ଆଦିବାସୀର ଭେରିୟସ୍ ପ୍ରଦର୍ଶନୀ, ଯେମିତିକି ଯେଉଁ କଲଚର ଆମର ଧୀରେ ଧୀରେ ଲୁଚି ଯାଉଛି, ଯେଉଁ ଭାଷା ଆମର ଲୁଚି ଯାଉଛି, ତାକୁ ହିଁ ଆକ୍ଷେପକୁ ଆଣିକି ଭେରିୟସ୍ ସାଇନ୍ସରେ ବି ଆମର ବହୁତ ସାରା ମଡେଲ୍ସ ଆଉ ପୋଷ୍ଟର୍ସ, ଭେରିୟସ୍ ଆଇଡ଼ିଆଜ କନସିଭ୍ କରିବା ପାଇଁ ପ୍ଲାଟଫର୍ମ ରହିଛି ଆଉ ଭାଷା ସଂସ୍କୃତିକୁ ନେଇକି ବି ରହିଛି।